ସମସ୍ତଙ୍କୁ ଏପରି ବ୍ୟବହାର କର କି ଯଦି କେହି ତୁମ ବିଷୟରେ ଖରାପ କଥା କୁହନ୍ତି, ତାଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଆମେ କିଛି ନ କହିଲେ ବି ସେ ଶୁଣନ୍ତି, ସେଥିପାଇଁ ତାଙ୍କ ନାମ ଭଗବାନ। ସେ କିଛି ନ କହିଲେ ବି ଆମେ ଶୁଣିପାରୁ, ଏହା ହେଉଛି ଭକ୍ତି। ସମଗ୍ର ବ୍ରହ୍ମାଣ୍ଡରେ ଜିଭ ଏପରି ଏକ ଜିନିଷ ଯେଉଁଠାରେ ବିଷ ଏବଂ ଅମୃତ ଏକାଠି ରୁହନ୍ତି। ସ୍ୱାର୍ଥପରତା ହେଉଛି ଦୁନିଆରେ ଏପରି କୂଅ, ଯେଉଁଥିରେ ପଡ଼ିବା ପରେ ବାହାରକୁ ବାହାରିବା ବହୁତ କଷ୍ଟକର। ଯିଏ ଈଶ୍ୱରଙ୍କ କୃପା ଉପରେ ଭରସା କରେ ଏବଂ ତାଙ୍କ ନ୍ୟାୟ ଉପରେ ବିଶ୍ୱାସ କରେ, ଦୁନିଆର କୌଣସି ପରିସ୍ଥିତି ତାଙ୍କୁ ବିଚଳିତ କରିପାରିବ ନାହିଁ। ଯଦିଓ ମଣିଷର ପରିଚୟର ଆରମ୍ଭ ତାଙ୍କ ମୁହଁରୁ ନିଶ୍ଚୟ ହୋଇଥାଏ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ କେବଳ ତାଙ୍କ ବାଣୀ ମାଧ୍ୟମରେ ହୋଇଥାଏ। ସମ୍ପର୍କ ବଜାୟ ରଖିବା ପାଇଁ ବହୁତ ନମ୍ରତା ଆବଶ୍ୟକ। କେବଳ ମହାଭାରତ ହିଁ ପ୍ରତାରଣା ଦ୍ୱାରା ସୃଷ୍ଟି ହୋଇଥାଏ। ଶରୀର ଜଳ ଦ୍ୱାରା ଶୁଦ୍ଧ ହୋଇଥାଏ, ସେହିପରି ସତ୍ୟରୁ ମନ, ଜ୍ଞାନରୁ ବୁଦ୍ଧି ଏବଂ ଧର୍ମରୁ ଆତ୍ମା ଶୁଦ୍ଧ ହୋଇଥାଏ। କିଏ କ'ଣ କରୁଛି, କିପରି କରୁଛି, କାହିଁକି କରୁଛି, ଏହିସବୁଠାରୁ ଅଧିକ ଦୂରରେ ରୁହନ୍ତୁ, ଆପଣ ଅଧିକ ଖୁସିରେ ରହିବେ।